ଜୟ ଶ୍ରୀରାମ ନାରାରେ କମ୍ପିଲା ସୋର ସହର। 10,000ରୁ ଉର୍ଦ୍ଧ୍ୱ ରାମପ୍ରେମୀଙ୍କ ସମାଗମ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ସୋର ସହର। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଉତ୍ସବ ମୁଖର ଗାଁଠାରୁ ସହର। ଏଥିରେ ମଧ୍ୟ ସୋର ସହର ବାଦ୍ ପଡ଼ିନାହିଁ। ସୋର ଶ୍ରୀରାମ ସେନା ତରଫରୁ ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆଜି ଶେଷ ଦିନ ଅର୍ଥାତ୍ ଶ୍ରୀରାମ ନବମୀ ମହାସମାରୋହରେ ସୋରଠାରେ ପାଳିତ ହୋଇଯାଇଛି। ଶ୍ରୀରାମ ସେନାର ସଭାପତି ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଏହି ବିଶାଳ ଶ୍ରୀରାମ ନବମୀ ଶୋଭାଯାତ୍ରା ସୋର ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆରୁ ଆରମ୍ଭ ହୋଇ ଡାକ୍ତରଖାନା ଛକରେ ଶେଷ ହୋଇଥିବା ନେଇ ସୂଚନା ମିଳିଛି। ଏହି ଅବସରରେ ଏକ ଶୋଭାଯାତ୍ରା ସୋର ପୌରାଞ୍ଚଳ ଅନ୍ତର୍ଗତ ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ସହିତ ରାୟପୁର ହନୁମାନ ମନ୍ଦିର ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ସୋରର ବିଭିନ୍ନ ଅଞ୍ଚଳରୁ 11ଟି କମିଟି ତରଫରୁ 15ଟି ମେଢ଼ ସାମିଲ ହୋଇଥିଲା, ଯେଉଁଥିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସୁସଜ୍ଜିତ ରଥରେ ସ୍ଥାପନା କରାଯାଇଥିଲା। ଏଥିସହିତ ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ, ଶ୍ରୀରାମ ଓ ଜୟ ହନୁମାନ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ଅନନ୍ତପୁର ଥାନା ଅଧିକାରୀ ସରୋଜ କୁମାର ଦାସ, ଖଇରା ଥାନା ଅଧିକାରୀ ଜୟନ୍ତ ପଟ୍ଟନାୟକ, ଏଏସ୍ଆଇ ପ୍ରଭାକର ସାହୁ, ସାଧୁ ସିଂ ଗାଗରାଇ, ପ୍ରୀତିଜିତ ମହାନ୍ତି, ସୁଶୀଲ ମହନ୍ତ, ଏଏସ୍ଆଇ ରଞ୍ଜନ ଆଚାର୍ଯ୍ୟ, ସୁନୀଲ କୁମାର ରାଜ, କୈଳାସ ଚନ୍ଦ୍ର ପାତ୍ର, ମୀନକେତନ ପାଢ଼ୀଙ୍କ ସମେତ ଥାନାର ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଶ୍ରୀରାମ ସେନା ତରଫରୁ ସମ୍ପାଦକ ମନୀଷ ଗୁପ୍ତା, ବିଷ୍ଣୁ ମୋହନ ପଣ୍ଡା, କାହ୍ନୁଚରଣ ବେହେରା, ସୁଶୀଲ ଝୁନଝୁନୱାଲା, ଅଜୁରଣା ପ୍ରମୁଖ ସହଯୋଗ କରିଥିଲେ। ବିଭିନ୍ନ ସଂଗଠନ ତରଫରୁ ଦହି ସରବତ, ଆଇସ୍କ୍ରିମ୍, ବିଭିନ୍ନ ଫଳ ପ୍ରଦାନ କରାଯାଇଥିଲା। ଏହି ଉପଲକ୍ଷେ ସୋର ବିଧାୟକ ମାଧବ ଧଡ଼ା, ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଦାସ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସୋରର ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, 45 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ ଯୋଗ ଦେଇଥିବାର ଦେଖାଯାଇଥିଲା। ପ୍ରାୟ 10,000 ଶ୍ରଦ୍ଧାଳୁ ଯୋଗ ଦେଇଥିବା ପରିଲକ୍ଷିତ ହୋଇଥିଲା।
ରାମନବମୀ ସୁରପୁର ଛକରେ ଏଠି ଯୋଉ ରାଜନୈତିକ ଆମେ ପଚାରିବା କଣ ରହୁଛି ରାମନବମୀ। ଆଜ୍ଞା, ଆପଣ ପରିଚୟ?
ସିଦ୍ଧାର୍ଥ ଚନ୍ଦ୍ର ବେହେରା, ସାଜନପୁର ଶ୍ରୀରାମ ସେନା।
ଶ୍ରୀରାମ ସେନା ତରଫରୁ ସାଜନପୁର 10 ବର୍ଷ ହେଲା ବି ଭଲ ବାହାରୁଛି।
ବହୁତ ଲୋକ ସଂଖ୍ୟାରେ ମେଢ, ଠାକୁରଙ୍କର ରାମଙ୍କର ମେଢ ହଉଛି। ଡିଜେ ସହ ବହୁତ ଲୋକ ସଂଖ୍ୟାରେ ଆମେ ଏଠି ଯାଇ ସହର ସାମିଲ ହଉଛୁ ରାଲରେ ରାମନବମୀ ପାଇଁ। ନାଇଁ, ହିନ୍ଦୁ ସମାଜର ବାର୍ତ୍ତା, ହିନ୍ଦୁଙ୍କର ଇଏ ରାମ ହଉଛନ୍ତି ମୁଖ୍ୟ। ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ହିନ୍ଦୁଙ୍କର ଆସ୍ଥା ଆଉ ଆସ୍ଥା ଅଟେ। ତେଣୁ ଆମେ ରାମନବମୀ ଭଲ ଭାବରେ ପାଳୁ। ଭଗବାନଙ୍କ ରାସ୍ତାରେ ଆମେ ରାମଙ୍କୁ ନେଇ ଆରାମସେ ରାଲି କରି ଆମେ ପହଞ୍ଚୁ।
ନିଶ୍ଚିତ ଆଜି ସୋରବାସୀ ପବିତ୍ର ରାମନବମୀ ଉପଲକ୍ଷେ ଆଜି ପଦଯାତ୍ରା କରୁଛନ୍ତି। ବିଭିନ୍ନ ମୂର୍ତ୍ତି ରାମଚନ୍ଦ୍ରଠୁ ଆରମ୍ଭ କରିକି ପ୍ରତ୍ୟେକ ନାଚ ଗୀତ ଆମ କଳା ସଂସ୍କୃତି, ଆମ ପରମ୍ପରାକୁ ନେଇକି ଚାଲିଛନ୍ତି। ମୁଁ ଆଶା ରଖିବି ସମସ୍ତ ସୋରବାସୀଙ୍କୁ, ସମସ୍ତେ ମିଶିକି ଆମେ କାମ କରିବା, ପୋଲିସର କଥାକୁ ମାନିବା, ଆମେ ପ୍ରଶାସନ କଥା ମାନିକି କାମ କରିବା। ସମସ୍ତେ ମିଶିକି ରାମନବମୀ, ପବିତ୍ର ରାମନବମୀ ପାଳନ କରିବା, ଧୁମଧାମ କରିବା, ମଜା କରିବା, ସବୁ କଥା ଗୋଟେ ସୀମା ଭିତରେ କରିବା। ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ କରନ୍ତୁ ସମସ୍ତ। ନିଶ୍ଚିତ ଯୋଉ ୟୁଥ ମାନେ, ଯୋଉ ଆଗାମୀ ଭବିଷ୍ୟତ ମାନଙ୍କୁ ମୋର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ସମସ୍ତେ ଶାନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପହଞ୍ଚଦୂତ ଖବର।